ରାଜ୍ୟରେ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ଓଡ଼ିଶା ମାନବାଧିକାର କମିଶନ OHRC। 3 ମାସ କୋହଳ ଅବଧି ଉପରେ କମିଶନ ପ୍ରଶ୍ନ କରିଛନ୍ତି। ଏନେଇ ଟ୍ରାଫିକ୍ ଡିସିପିଙ୍କୁ ଜବାବ ମଗାଯାଇଛି। କମିଶନ କହିଛନ୍ତି, ଆଇନ ଲାଗୁରେ ଯେଉଁ କୋହଳ କରାଯାଇଛି ତାର କିଛି ଲୋକେ ଦୁରୁପଯୋଗ କରୁଛନ୍ତି। ସେମାନଙ୍କୁ ଟ୍ରାଫିକ୍ ନିୟମ ନ ମାନିବା ପାଇଁ ଏକ ପ୍ରକାରର ଲାଇସେନ୍ସ ମିଳିଥିବା ଧରି ନେଇଛନ୍ତି। ଏଥିଯୋଗୁଁ ସରକାର ଯେଉଁ ଉଦ୍ଦେଶ୍ୟ ରଖି ଆଇନ କରିଥିଲେ ତାହା ପୂରଣ ହେଉନାହିଁ। ଫଳରେ ଆଇନ ମାନୁଥିବା ଲୋକେ ହଇରାଣ ହେଉଛନ୍ତି। ଏପରିକି କିଛି ବ୍ୟକ୍ତି ଆଇନ ମାନିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ସେମାନେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀଙ୍କୁ କର୍ତ୍ତବ୍ୟ ପାଳନରେ ବାଧା ସୃଷ୍ଟି କରୁଛନ୍ତି। ଯେଉଁ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର ବୀମା ନାହିଁ, ସେମାନଙ୍କୁ ଚଳାଚଳ ପାଇଁ ଅନୁମତି ଦିଆଯାଉଛି କି ପ୍ରଶ୍ନ ପଚାରିଛନ୍ତି OHRC। ଓଭରଲୋଡେଡ୍ ଅଟୋ ରିକ୍ସାକୁ ଯାଞ୍ଚ କରାଯାଉଛି କି ନାହିଁ? ଏସବୁ କ୍ଷେତ୍ରରେ ଯଦି 3 ମାସ ନିୟମ କୋହଳ ଅବଧି ମଧ୍ୟରେ ଦୁର୍ଘଟଣା ଘଟେ, ସରକାର କ'ଣ କରିବେ? ଡ୍ରାଇଭିଂ ଲାଇସେନ୍ସ ନଥିବା ବ୍ୟକ୍ତି ଦୁର୍ଘଟଣା ଘଟାଇଲେ କ'ଣ ଆଇନଗତ ଦିଗ ରହିବ? ଇନ୍ସୁରାନ୍ସ କମ୍ପାନୀ କ୍ଷତିପୂରଣ ରାଶି ଦେବେ ତ? ପାର୍ଲାମେଣ୍ଟ ଆଇନ କରିଥିବା ସତ୍ତ୍ୱେ ଯେଉଁମାନେ ଏହାକୁ ମାନୁନାହାନ୍ତି ସେମାନଙ୍କୁ ଦଣ୍ଡିତ କରାଯିବ କିମ୍ବା ନାହିଁ ବୋଲି କହିଛନ୍ତି OHRC। ଏନେଇ ଆସନ୍ତା ଅକ୍ଟୋବର 10 ସୁଦ୍ଧା ଜବାବ ଦାଖଲ ପାଇଁ କମିଶନଙ୍କ ପକ୍ଷରୁ ଟ୍ରାଫିକ୍ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଜବାବ ତଲବ କରିଛନ୍ତି ନୂଆ ମୋଟର ଯାନ ଆଇନ କାର୍ଯ୍ୟକାରିତା ନେଇ OHRC, ବର୍ତ୍ତମାନ କ'ଣ ରହିବ, ବର୍ତ୍ତମାନ ପଦକ୍ଷେପ ସରକାରଙ୍କର କ'ଣ ରହିବ, ତାହା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେଉଁଭଳି ଭାବରେ 3 ମାସ ଆଇନକୁ କୋହଳ କରାଗଲା, ସେଇ ଭିତରେ ଯେଉଁ ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଯାହା ପାର୍ଲାମେଣ୍ଟରେ ଆଇନରେ ପରିଣତ ହୋଇଛି, ସେଥିରେ ଯାହା ସବୁ ସର୍ଟ କମିଂ ରହିଛି, ଅର୍ଥାତ୍ କାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ, କାହାର ଯେଉଁ DL ନାହିଁ, ତାପରେ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତାର ଯେଉଁ ଫିଟନେସ୍ କଥା, ଏଇସବୁ ଦିଗ ଗୁଡ଼ିକ ଯାହା ସବୁ ରହିଥିଲା ସେଥିପାଇଁ ସମୟ ଦିଆଗଲା। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ଏଇ ସମୟରେ ଯେଉଁଭଳି ଭାବରେ ଏହାର ଦୁରୁପଯୋଗ କରାହେଉଛି, ଆଇନକୁ ଭାଙ୍ଗିବାକୁ ଲୋକମାନେ ପ୍ରସ୍ତୁତ ହେଲେଣି, କିନ୍ତୁ ସେମାନେ ଭାବୁଛନ୍ତି ଏଇ କୋହଳ ସମୟରେ ଯାହା କିଛି କରିହେବ। ଏଇଭଳି ଏକ ଘଟଣା ଘଟିଥିଲା ରେଭେନ୍ସା କଲେଜରେ, ସେଥିରେ ଜଣେ ଯୁକ୍ତ 3 ଛାତ୍ରୀ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା ଏହି ସମୟରେ। ତେବେ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି OHRC ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯଦି ଜଣେ ବିନା ହେଲମେଟରେ ଯାତ୍ରା କରିବେ ଦୁର୍ଘଟଣା ହେବ, ଏଇ ଅବଧି ଭିତରେ ଯଦି ଯାହା ଦୁର୍ଘଟଣା ହେବ ସେ ନେଇକରି ସରକାର କ'ଣ ପଦକ୍ଷେପ ନେଇଛନ୍ତି? କାହିଁକି 3 ମାସ ସମୟ କୋହଳ ମାନେ ନୁହଁ ଯେ ଆମେ ଫ୍ରି ଫର୍ ଅଲ୍। ତ ଯେଉଁଭଳି ଭାବରେ ଆଇନକୁ ହାତକୁ ଠିକ୍ ଭାବରେ ଦୁରୁପଯୋଗ କରାଯାଉଛି, ଆଇନକୁ ଯେଉଁଭଳି ଭାବରେ ଠିକ୍ ଭାବରେ ଦେଖାଯାଉନାହିଁ, ସେ ନେଇକରି କ'ଣ ବ୍ୟବସ୍ଥା କରିଛନ୍ତି? ଏ ନେଇକରି OHRCଙ୍କର ଆଜି ଯେଉଁ ଅର୍ଡ଼ର ଆସିଛି, ସେଥିରେ ସେମାନେ ଜବାବ ତଲବ କରିଛନ୍ତି ଭୁବନେଶ୍ୱର କଟକ ଦ୍ୱୈତନଗରୀର DCP ଯେଉଁଭଳି ସାଗରିକା ନାଥକୁ, ଯେ ସେମାନେ ସେଇ ସମୟ ଅକ୍ଟୋବର 10 ଭିତରେ ସେ ରଖନ୍ତୁ କ'ଣ ସବୁ ପଦକ୍ଷେପ ନେଉଛି, କାହିଁକି ଏଭଳି କରାଯାଉନାହିଁ। ଯେଉଁଭଳି ଭାବରେ ଗୋଟେ ଦେଖନ୍ତୁ, ଆମେ ଦେଖୁଛୁ ରାସ୍ତାରେ ଓଭରଲୋଡେଡ୍ ଅଟୋ ରିକ୍ସା ରହିଛି, ସେଥିପ୍ରତି କ'ଣ ରହିଛି? ଆଇନ କୋହଳ ହେଇଗଲା, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲା, କିନ୍ତୁ କୋହଳ ସମୟ ତା ମାନେ ନୁହେଁ ଯେ ଆମେ ଆଇନକୁ ଭାଙ୍ଗିବା। ଓଭରଲୋଡେଡ୍ ସ୍କୁଲ ବସ୍କୁ ଦେଖାଯାଉଛି, ସେ ନେଇକରି କ'ଣ କରାଯିବ? ଯେଉଁ ଘଟଣାଟି ଘଟିଲା ରେଭେନ୍ସା କଲେଜ ଆଗରେ, ଗୋଟେ ଟ୍ରକ୍ ଆସି ତାକୁ ଧକ୍କା ଦେଲା, ତ ସେ ନେଇକରି କ'ଣ ବ୍ୟବସ୍ଥା କରାଯାଉଛି? ରଙ୍ଗ ପାର୍କିଂରେ ରଙ୍ଗ ରୁଟ୍ରେ ଯାଉଥିବା ଆଉ ଆଇନ ଏଇ ଘଟଣା ଭିତରେ ଦୁର୍ଘଟଣା ଘଟାଉଥିବା ଯାନ ଉପରେ କ'ଣ ବ୍ୟବସ୍ଥା କରାଯାଇଛି? ତେଣୁ ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ 3 ମାସ କୋହଳ ଦେଇଥିଲେ, ସେଇ ସମୟ ଭିତରେ ତା ମାନେ ନୁହେଁ ଯେ ଆଇନକୁ ଆମେ ଅମାନ୍ୟ କରିବା। ଆଇନ ହୋଇଛି, ତେବେ ଏ ନେଇକରି କ'ଣ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସାଗରିକା ନାଥକୁ ଜବାବ ଦେବାକୁ ପଡ଼ିବ ରାଜ୍ୟ ମାନବିକ ଅଧିକାରଙ୍କ ନିକଟରେ। ତେଣୁ ନିଶ୍ଚିତ ଭାବରେ ମଧୁସ୍ମିତା, ଏଇ ଯେଉଁ ଘଟଣାଟି ଗୋଟିଏ ଯେଉଁଭଳି ଭାବରେ OHRC ନିଜେ ହୃଦୟଙ୍ଗମ କରିଛନ୍ତି ଯେ ଯେଉଁଭଳି ଭାବରେ କୋହଳ ଦିଆହେଇଛି, କୋହଳ ସମୟରେ ଟ୍ରାଫିକ୍ DCP ବା ଯେଉଁ ସିଷ୍ଟମ୍ ରହିଛି ପୋଲିସ, ସେମାନେ ସେ ମଧ୍ୟ ଠିକ୍ ଭାବରେ ଆଇନକୁ ଉପରେ ନଜର ରଖୁନାହାନ୍ତି ବା ସେ ଠିକ୍ ଭାବରେ ଆଇନ ଯେଉଁମାନେ ଖିଲାପ କରୁଛନ୍ତି ଖିଲାପକାରୀକୁ ମଧ୍ୟ ଦଣ୍ଡ ଦେଉନାହାନ୍ତି। ଅର୍ଥାତ୍ ଗୋଟେ ଯେତେବେଳେ ମୋଟର ଆଇନ ଯାନ ଆକ୍ଟ ହେଲା, ସେତେବେଳେ କଡ଼ାକଡ଼ି ଭାବେ ପାଳନ କରାଗଲା, ସେମାନଙ୍କଠାରୁ ମୋଟା ଅଙ୍କର ଫିଜ୍ ଆଦାୟ କରାଗଲା, କିନ୍ତୁ କୋହଳ ଦେବା ପରେ ପୁରାପୁରି ହାଲକାରେ ରହିଛି ପୋଲିସ।
ଯାହା ଆପଣ କହୁଛନ୍ତି ଗୋଟେ ଆଇନ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ଆଇନ ହେଉଛି, ଲୋକମାନଙ୍କର ମାନସିକତା ଏଇଆ ଯେ ବର୍ତ୍ତମାନ ଫାଇନ୍ ଆଦାୟ ହେଉନି ତ ଆମେ ଟିକେ ହାଲକାରେ ନେଇଯିବା ଏବଂ ହେଲମେଟ୍ ପିନ୍ଧିବାନି, ରଙ୍ଗରେ ମଧ୍ୟ ଅନେକ ଗାଡ଼ି ଯାଉଛି, ଆପଣ ଦେଖୁଥିବେ, ଯେମିତି ଆପଣ ଅଟୋ ରିକ୍ସା କଥା ମଧ୍ୟ କହୁଥିଲେ, ଓଭର ଲୋଡେଡ୍ ରହୁଛି। ତେଣୁ ଗୋଟେ ପ୍ରକାର ଲୋକଙ୍କ ମାନସିକତା ଏଇଆ ହେଇଯାଇଛି। ତେଣୁ ବିକଳ୍ପ ବ୍ୟବସ୍ଥା କିଛି ରହିବା ଦରକାର କି, ଫାଇନ୍ର ବିକଳ୍ପ ବ୍ୟବସ୍ଥା?
ଦେଖନ୍ତୁ ମଧୁସ୍ମିତା, ଗୋଟେ ଏଠାରେ ମୁଁ କହିବି, ଆମେ କହୁନୁ ଯେ ସମସ୍ତେ ଆଇନକୁ ମାନୁନାହାନ୍ତି।
କିଛି ଏଇଭଳି ଆଇନ ଖିଲାପକାରୀ ରହିଛନ୍ତି, ଅଭ୍ୟାସଗତ ଆଇନ ଖିଲାପକାରୀ। ସେମାନେ ଯେତେବେଳେ ଆଇନ କଡ଼ାକଡ଼ି ଥିଲା, ହୁଏତ ସେମାନେ ଆଇନକୁ ଫାଙ୍କିବା ପାଇଁ ବିଭିନ୍ନ ଦିଗ କରୁଥିଲେ, ରାସ୍ତା ଉପରକୁ ଆସୁନଥିଲେ। କିନ୍ତୁ ଯେତେବେଳେ କୋହଳ ହେଲା, ଅଭ୍ୟାସଗତ ଆଇନ ଖିଲାପକାରୀ କବଳରେ ଯେଉଁ ବ୍ୟକ୍ତିମାନେ ଆଇନକୁ ମାନୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯଦି ହେଲମେଟ୍ ନଥିବା କଥା କୁହନ୍ତୁ, କାନରେ ଇୟରଫୋନ୍ ଦେଇ ଲଗାଇ ଗୀତ ଧରି ସେମାନେ ଯେଉଁଭଳି ଭାବରେ ସ୍ପିଡ୍ ବାଇକିଂ କରୁଛନ୍ତି, ଯେଉଁଭଳି ଭାବରେ ଦ୍ରୁତ ଗତିରେ ଯାଉଛନ୍ତି, କିନ୍ତୁ ଯେଉଁ ଲୋକଟି ଆଇନ ମାନୁଛି ସେ ଅସୁବିଧାର ସମ୍ମୁଖୀନ ହୋଇଛି। ସେ ନେଇକରି କ'ଣ ବ୍ୟବସ୍ଥା କରିଛନ୍ତି ଡିସିପି ଟ୍ରାଫିକ୍ ବା ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ରଖିଲା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଆପଣ ଜାଣିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଦିନ ସମୟରେ ହେଭି ଭେହିକିଲ୍ ଯାଇପାରିବ ନାହିଁ, ଟ୍ରକ୍ ଯାଇପାରିବ ନାହିଁ। ଯେଉଁ ଘଟଣାଟି ଘଟିଛି ରେଭେନ୍ସା ଛାତ୍ରୀଙ୍କ କ୍ଷେତ୍ରରେ, ସେ ଯୁକ୍ତ 3 ଛାତ୍ରୀ ଯେଉଁଭଳି ଭାବରେ ରେଭେନ୍ସା ଅଞ୍ଚଳରେ ଏକ ଯେଉଁଭଳି ଭାବରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଟ୍ରକ୍ଟି ତାଙ୍କ ଉପରେ ଚାପିଗଲା। ତ ଏଇଭଳି ବ୍ୟବସ୍ଥା ନ ହେବା ପାଇଁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ତାଙ୍କ ପାଇଁ କିଏ ଦାୟୀ କିଏ? ତ ଏଇଭଳି ଦୁର୍ଘଟଣା ପାଇଁ କାହିଁକି ସେ ଜବାବ ଦାୟୀ ନ ହେବେ? ସେଥିପାଇଁ ତାଙ୍କୁ ଉତ୍ତରଦାୟୀ କରାଯାଇଛି। ଆଉ ତାଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁ ଟ୍ରାଫିକ୍ ନିୟମ ଯେଉଁ ଭାଙ୍ଗୁଛନ୍ତି।
ହେମନ୍ତ, ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ସାର୍ଥକ ନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ OHRC ବର୍ତ୍ତମାନ ଜବାବ ତଲବ କରିଛନ୍ତି, ଗୋଟେ ନୂଆ ମୋଟର ଯାନ ଆଇନ ଯେଉଁଭଳି ଭାବରେ ହେଇଛି ଏବଂ ତା କାର୍ଯ୍ୟକାରିତାକୁ ନେଇକି ଜବାବ ତଲବ କରିଛନ୍ତି, କିଭଳି ଦେଖୁଛନ୍ତି ଏହାକୁ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, OHRC ଜବାବ ତଲବ କରିଛନ୍ତି, ଯୋଉ ନୂଆ ଆଇନ ହେଇଛି ସେ ବ୍ୟବସ୍ଥାକୁ ନେଇକି ବା ତା କାର୍ଯ୍ୟକାରିତାକୁ ନେଇକି ବର୍ତ୍ତମାନ ଗୋଟେ ଜବାବ ତଲବ କରିଛନ୍ତି, ତ ଆକୁ ଆପଣ କିଭଳି ଦେଖୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି? ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହେମନ୍ତ, ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ଆପଣ କହୁଥିଲେ, ଲୋକଙ୍କ ମାନସିକତା ହେଇଛି, 3 ମାସ ଯୋଉ କୋହଳ ସମୟ ରହିଛି, ସେ 3 ମାସ କୋହଳ ସମୟ ଭିତରେ ଆପଣ ଯାହା କହୁଛନ୍ତି ଯେ ଯୋଉମାନେ ନିୟମକୁ ମାନୁନାହାନ୍ତି ଏବଂ ତାଙ୍କ ପାଇଁ ଯୋଉମାନେ ନିୟମ ମାନୁଛନ୍ତି ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ମଧ୍ୟ ଅସୁବିଧାରେ ପଡୁଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଆପଣ ମଧ୍ୟ ଦ୍ୱୈତନଗରୀରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ନିଜେ ଆପଣ ଅଫିସରୁ ଘରକୁ ଯାଉଛନ୍ତି, ବିଭିନ୍ନ ସମୟରେ ଯାଉଛନ୍ତି, ମୁଁ ମଧ୍ୟ ରହୁଛି, ଆମେ ଦେଖୁଛୁ ଯେଉଁଭଳି ଆମେ ଠିକ୍ ଆଇନରେ ଯାଉଛୁ, ଠିକ୍ ରାସ୍ତାରେ ଯାଉଛୁ, ଆଇନକୁ ମାନୁଛୁ, କିନ୍ତୁ ହଇରାଣ ହେବାକୁ ପଡ଼ୁଛି ଆମକୁ, କାରଣ ଯେଉଁଭଳି ଭାବରେ ଆଇନ ଖିଲାପକାରୀମାନେ ରହିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଅଟୋ ଗୋଟେ ସମସ୍ୟା ରହିଥିଲା, ଯେତେବେଳେ କଡ଼ାକଡ଼ି କରାଗଲା ଆଇନକୁ, 67,000 କିମ୍ବା ଯେଉଁ କଡ଼ା ଆଇନ ଦଣ୍ଡ ଦିଆଗଲା, ଅଟୋ ଉଭାନ ହୋଇଗଲେ, ସେମାନେ ସବୁ ତାର ଯେଉଁ ନିୟମ ଗୁଡ଼ିକ ସେଇ ଯେଉଁ ପାଳନ କଲେ। ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି, ଆପଣ ମଧ୍ୟ ନିଜେ ଏଥିରେ ଏକମତ ହେବେ, ଯେଉଁଭଳି ଭାବରେ ପ୍ରଦୂଷଣ ବିହୀନ ଯାନ ଗୁଡ଼ିକ ଯାତାୟାତ କରୁଛି, କାହାର ସ୍ପିଡ୍ ଯେଉଁଭଳି ଭାବରେ ସ୍ପିଡ୍ ଲିମିଟ୍ ରହିଥିବା ସେଇଟା ମଧ୍ୟ କରାଯାଉଛି, ଲେନ୍ରେ ରହିବା କଥା, ଓଭରଟେକ୍ କରେ ଯାହା ନିୟମ ରହିଛି, ଆପଣଙ୍କର ଯେଉଁ ଜେବ୍ରା କ୍ରସିଂକୁ ମଧ୍ୟ ପାର କରୁଛନ୍ତି। ତ ଯେଉଁଭଳି ଭାବରେ ଏପରି ମଧ୍ୟ ହେଉଛି, ଯେଉଁଭଳି ଭାବରେ ଆପଣଙ୍କର ଯେଉଁଭଳି ଟ୍ରାଫିକ୍ର ନିୟମ ଯେଉଁ ଲାଇଟ୍କୁ ତାକୁ ମଧ୍ୟ ପାର କରିଯାଉଛନ୍ତି। ତ ଏଇଠାରେ OHRC ନିଜେ ହୃଦୟଙ୍ଗମ କରି ଯେଉଁ କେସ୍ଟି ଉଠାଇଛନ୍ତି ରେଭେନ୍ସା ଛାତ୍ରୀଙ୍କର ମୃତ୍ୟୁ କଥା, ସେଥିରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ଗୋଟେ ପ୍ରକାର, ବିଶେଷ କରି ଆମେ ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରକୁ ଯଦି ଦେଖିବା, ଯେଉଁଠାରେ କି ଅଧିକ ଟ୍ରାଫିକ୍ ରହିଛି, ସେଠାରେ OHRC ନିଜେ ହୃଦୟଙ୍ଗମ କରିଛନ୍ତି ଯେ ସରକାର ବା ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ଆଇନକୁ ଖିଲାପ କରିଛନ୍ତି। ସିଧାସଳଖ ସେ DCP traffic Sagarika ନାଥକୁ ଜବାବ ତଲବ କରିଛନ୍ତି, ତମେ ଜବାବ ଦିଅ, କାହିଁକି ନିୟମ ପାଳନ କରାଗଲା ନାହିଁ, କାହିଁକି ଛାତ୍ରୀର ମୃତ୍ୟୁ ହେଲା। ବିଭିନ୍ନ ସମୟରେ ଓଭରଲୋଡ଼ିଂ ଅଟୋ କଥା କୁହନ୍ତୁ, ଓଭରଲୋଡ଼ିଂ ଟ୍ରକ୍ କଥା କୁହନ୍ତୁ, ସ୍କୁଲ ବସ୍, ଏପରିକି ସ୍କୁଲ ବସ୍ରେ ମଧ୍ୟ ଯେଉଁଭଳି ଭାବରେ ଓଭରଲୋଡ଼ିଂ ଦେଖାଯାଇଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ନିୟମକୁ ଖିଲାପ କରାଯାଉଛି। ତ ଏଇଭଳି ଏଇ ଅବଧିରେ 3 ମାସ କୋହଳ ଅବଧିରେ ରେଭେନ୍ସା ଛାତ୍ରୀ ଦୁର୍ଘଟଣା ଭଳି ମଧ୍ୟ ଆହୁରି ଅନେକ ଦୁର୍ଘଟଣା ହୋଇପାରେ, ସେଥିପାଇଁ କ'ଣ ସରକାରଙ୍କର ନୀତି ନିୟମ ରହିଛି, ସେମାନଙ୍କ ପାଇଁ କ'ଣ କମ୍ପେନସେସନ୍ ରହିଛି, ଏଇସବୁ ପ୍ରଶ୍ନ କରିଛନ୍ତି। ଆଉ ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଛି ସାଧାରଣ ଲୋକକୁ, ଯେଉଁମାନେ ଆଇନ ମାନୁଥିବା ବ୍ୟକ୍ତିଙ୍କୁ। ଆଉ ଯେଉଁ ଆଇନ ଖିଲାପକାରୀକୁ ଖୁଲମ ଖୁଲା ଛୁଟ ଦିଆଯାଉଛି, ଯାହାଫଳରେ କି ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ସରକାର, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଆଇନକୁ କୋହଳ କରିଥିଲେ, ସେ ତାକୁ ଠିକ୍ ଭାବରେ ଦେଖାଯାଉନାହିଁ। ଅର୍ଥାତ୍ ଆଇନ ଖିଲାପକାରୀ ସେମାନେ ନିର୍ଦ୍ୱନ୍ଦ୍ୱରେ ଦୁର୍ଘଟଣା କରିଚାଲିଛନ୍ତି, ଆଇନକୁ ଭାଙ୍ଗି ଚାଲିଛନ୍ତି, ଆଉ ଟ୍ରାଫିକ୍ ପୋଲିସ ବା ଟ୍ରାଫିକ୍ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ତେଣୁ ଏଥିରେ ଜବାବ ଯେଉଁଭଳି ଭାବରେ OHRC ପକ୍ଷରୁ ଜବାବ ଦାଖଲ କରାଯାଇଛି ବିଭିନ୍ନ ଦିଗ ଗୁଡ଼ିକ, ଯାହା ଆପଣ ନିଜେ ମଧ୍ୟ ସୂଚନା ଦେଉଛନ୍ତି ଦର୍ଶକମାନଙ୍କୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ବ୍ୟବସ୍ଥା କରିବା ଦରକାର, ଏହାପରେ ନେଇକରି କ'ଣ ବ୍ୟବସ୍ଥା କରିବେ, କ'ଣ ମୋଡାଲିଟିସ୍ ରଖିବେ, ସେ ନେଇକରି ସମସ୍ତଙ୍କର ନଜର ରହିଛି। ଦେଖିବାକୁ ପଡ଼ିବ କିଭଳି ଭାବରେ ସେ କ'ଣ ଏ ନେଇକରି କ'ଣ ପ୍ରଶ୍ନ ରଖୁଛନ୍ତି, କ'ଣ ଜବାବ ରଖୁଛନ୍ତି, ତାଙ୍କ ପାଖରେ OHRC ଦେଇଥିବା ଯେଉଁ ପ୍ରଶ୍ନ ଗୁଡ଼ିକର କ'ଣ ଉତ୍ତର ରହିଛି ତାଙ୍କ ପାଖରେ।
ହେମନ୍ତ, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଟ୍ରାଫିକ ଡିସିପିଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ପୋଲିସ ଏବଂ ଟ୍ରାଫିକ ପୋଲିସ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି, କୋଉଠି ଚକୋଲେଟ୍ ବାଣ୍ଟିକିରି ହଉ, କୋଉଠି ଫୁଲ ବାଣ୍ଟିକିରି ହଉ, ବା ଟ୍ରାଫିକ ଯେଉଁମାନେ ହେଲମେଟ୍ ନାହିଁ ସେମାନଙ୍କୁ ମଧ୍ୟ ହେଲମେଟ୍ ଦିଆଯାଉଛି, ଏଭଳି ସଚେତନ କରାଯାଉଛି। ଯେଉଁମାନେ ତଥାପି ତା ସତ୍ତ୍ୱେ ଯେଉଁମାନେ ନିୟମ ମାନୁନାହାନ୍ତି ସେଇ ଲୋକମାନଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯିବା ଦରକାର କି? 3 ମାସ ଭିତରେ ଯଦି ଯେଉଁ ପ୍ରଶ୍ନ ଉଠାଇଛନ୍ତି OHRC, ସେଭଳି କିଛି ନିୟମ ରହିବା ଦରକାର କି ଯଦି ଦୁର୍ଘଟଣା ଘଟୁଛି ବା କୌଣସି ସମସ୍ୟା ଉପୁଜୁଛି?
ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଯେତେବେଳେ ଦୁର୍ଘଟଣା ଘଟେ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ ଏହି ଅବଧି ଭିତରେ କ୍ଷତିପୂରଣ ଦେବେ କି, ସେ ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଏ ନେଇକି ମଧ୍ୟ ଉତ୍ତର ମାଗିଛନ୍ତି OHRC। ମନେ କରନ୍ତୁ ଗୋଟେ ଏଇ ଯେଉଁ କୋହଳ ଅବଧି ସମୟରେ ଯଦି ଦୁର୍ଘଟଣା ଘଟେ ଇନ୍ସୁରାନ୍ସ କମ୍ପାନୀ କ୍ଷତିପୂରଣ ଦେବେ କି, ସେ ନେଇକରି ଇନ୍ସୁରାନ୍ସ କମ୍ପାନୀ ସହିତ କ'ଣ ଚୁକ୍ତି ହୋଇଛି, କ'ଣ ମୋଡାଲିଟିସ୍ ରହିଛି, ତ ଏସବୁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଦେଖନ୍ତୁ, ଯେଉଁ ଛାତ୍ରୀଙ୍କର ମୃତ୍ୟୁ ହେଲା ସେହି ସମୟରେ ବର୍ତ୍ତମାନ ଯେହେତୁ ଲିନ୍ ପିରିୟଡ଼ ରହିଛି, କ'ଣ ରହିବ ଯେଉଁଭଳି ଭାବରେ ଟ୍ରାଫିକ୍ ନିୟମର ବା ପରିବହନ ବିଭାଗର କ'ଣ ରହିବ, ତ ଏସବୁ ମଧ୍ୟ ଏକ ବିଶେଷ ବେଶୀ ସମ୍ବେଦନଶୀଳ ପ୍ରଶ୍ନ ଉଠାଇଛନ୍ତି OHRC। ତ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ିକ ସାଧାରଣ ଲୋକ।
ଓକେ ହେମନ୍ତ, ଟିକେ ଅଟକାଇବାକୁ ଚାହିଁବି। ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। OHRC ବର୍ତ୍ତମାନ ଜବାବ ତଲବ କରୁଛନ୍ତି ଟ୍ରାଫିକ ଡିସିପିଙ୍କୁ ଏବଂ ଯେଉଁ କାର୍ଯ୍ୟକାରିତା ଯେଉଁ ନୂଆ ମୋଟର ଯାନ ଆଇନ ହୋଇଛି ତା କାର୍ଯ୍ୟକାରିତା ନେଇକି ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। ଯଦି କୌଣସି ସମସ୍ୟା ଉପୁଜୁଛି ତାହେଲେ ବର୍ତ୍ତମାନ କ'ଣ କରାଯିବ ତାକୁ ନେଇକି ଅକ୍ଟୋବର 10 ସୁଦ୍ଧା ଜବାବ ତଲବ କରିଛନ୍ତି। ତ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଇନ ଯେତେବେଳେ ପ୍ରଣୟନ ହେଇଛି ତାକୁ ପାଳନ ଯଦି କରିବା ପାଇଁ ବାଧକ କରାଯାଏ, ନ୍ୟାଚୁରାଲି ହ୍ୟୁମାନ ରାଇଟ୍ସ କମିଶନ ଇଣ୍ଟରଫିୟର କରିବେ। ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କର ଯୋଉ ରିଲାକ୍ସେସନ ଦେଇଥିଲେ ଯେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସରକାର କରିଥିଲେ, କିନ୍ତୁ ଯାହା ଜଣା ପଡୁଛି ଏତେ ଲୋକଙ୍କ ଭିତରେ ପରିବର୍ତ୍ତନ ଆସିନାହିଁ। ଲୋକ ଭାବୁଛନ୍ତି ଏଟା ଗୋଟେ ଖାମଖିଆଲି ଭଳିଆ ନେଇକିରି ୟାକୁ କିପରି ଆମେ ନ ମାନିକିରି ଚଳିବ, ଆଉ 3 ମାସ ପରେ ବି ଯାହା ଅବସ୍ଥା ସେହା ଚାଲିବ। କିନ୍ତୁ ପ୍ରଶ୍ନ ହଉଛି ଏଠି ଯେ ଆପଣମାନେ ଯେତେବେଳେ ଆଇନରେ ରିଲାକ୍ସେସନ ଦଉଛନ୍ତି, କିପରି କାମ ଚେକିଂଟା ଯାଞ୍ଚ କରିବାଟା କିପରି ବନ୍ଦ କରିଦେବେ? ଆପଣ ଯୋଉମାନଙ୍କର କାଗଜାତ ପତ୍ର ନାହିଁ, ସେ କାଗଜାତ ପତ୍ର ନଥିବା ପର୍ଯ୍ୟନ୍ତ ଆପଣଙ୍କୁ 3 ମାସ ରିହାତି ଦିଆଗଲା। କିନ୍ତୁ ତା ବାଦେ ଟ୍ରାଫିକର ଗାଡି ଚଲେଇବାର ଯୋଉ ନିୟମାବଳୀ ଅଛି, ଧରନ୍ତୁ ଆପଣ ଜେବ୍ରା କ୍ରସ୍ କରିବେନି, ଲାଇଟକୁ ମାନିବେ, ବେଲ୍ଟ ପିନ୍ଧିବେ, ହେଲମେଟ ପିନ୍ଧିବେ, ଏଗୁଡିକ ଯଦି ନ ମାନିବେ ତାହେଲେ ଆପଣଙ୍କର ତାମାନେ କେହି ଲୋକ କେହି ସଚେତନ ହଉନାହାନ୍ତି। ତେଣୁକରି ଆମର ନିଶ୍ଚିତ ଭାବରେ ପୋଲିସ ବିଭାଗର ନିଷ୍କର୍ମତା ଅଛି ଏବଂ ଲୋକଙ୍କ ଭିତରେ ସଚେତନତା ଆସିପାରୁନି। ତେଣୁ ସଚେତନତା ପାଇଁ ରାଜ୍ୟ ସରକାର କଣ କାର୍ଯ୍ୟକ୍ରମ କରୁଛନ୍ତି ସେଇଟା ହେଲା ବଡ ଜିନିଷ।
ମାନସ ବାବୁ, ହେମନ୍ତ କହୁଥିଲି ନ୍ୟୁଜ୍ ରୁମ୍ରୁ। ଆପଣ ଯେଉଁଭଳି ଭାବରେ ଦେଖନ୍ତୁ, ଆପଣ OHRCଙ୍କର ଅର୍ଡର ଦେଖିବେ, ସେଠାରେ ସେ କହିଛନ୍ତି ଯେଉଁ ନିୟମ ଗୁଡ଼ିକ କରାହେଇଥିଲା ଏକ ମହତ୍ ଉଦ୍ଦେଶ୍ୟରେ, ଆଉ ସେଇ ଯେଉଁ ନିୟମ ଗୁଡ଼ିକ କୋହଳ କରିବା ପାଇଁ 3 ମାସ ସମୟ ଦିଆଯାଇଥିଲା, ତାକୁ ଯେଉଁମାନେ ଖିଲାପ କରୁଛନ୍ତି, ଆପଣ ଠିକ୍ ଭାବରେ ଯେଉଁ ପ୍ରଶ୍ନ ଉଠାଇଲେ କି ଯେଉଁଭଳିଆ ଜେବ୍ରା କ୍ରସ୍ କରୁନାହାନ୍ତି, ଓଭରଲୋଡ଼ିଂ ଅଟୋ ରହିଛି, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଏଇ ଯେଉଁ 3 ମାସ ଭିତରେ ଦୁର୍ଘଟଣା ଘଟିଲେ କ'ଣ ରହିବ ମୋଡାଲିଟିସ୍ ଆପଣଙ୍କ ଆପଣ?
ସେଇ କଥା ତ ମୁଁ କହୁଛି, that is what I am saying ଯେ ଆପଣଙ୍କର କୋହଳ ଯୋଉ ସରକାର କହିଛନ୍ତି, ସରକାରଙ୍କର କୋହଳ କରିବା ଭିତରେ ଗୋଟେ ନିଶ୍ଚିତ ଭାବରେ ମାନେ ତାକୁ ଏକ୍ସପ୍ଲେନ କରିବାର ଥିଲା କୋହଳ କଣ ପାଇଁ କରାଗଲା। କୋହଳ କରାଗଲା ଯୋଉମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ଲାଇସେନ୍ସ ନାହିଁ, ଆପଣଙ୍କର ଇନ୍ସୁରାନ୍ସ ସାର୍ଟିଫିକେଟ ନାହିଁ, ଏଇସବୁ ଜିନିଷ କାଗଜାତ ପତ୍ର ପାଇଁ କୋହଳ କଲେ, ସେ ଯାଞ୍ଚ କରିବା ପାଇଁ କୋହଳ କରିନାହାନ୍ତି। ତେଣୁକରି ଯାଞ୍ଚ କରିବା ଅଥରିଟି ମାନଙ୍କର ଇଣ୍ଟରପ୍ରିଟେସନ ଭୁଲ ହେଇଛି। ତେଣୁ ଯାଞ୍ଚ କରିବା ଅଥରିଟି ମାନେ କିଏ ବେଲ୍ଟ ପିନ୍ଧି ନାହିଁ, ହେଲମେଟ ପିନ୍ଧି ନାହିଁ, ଟ୍ରାଫିକ ନିୟମ ମାନୁନାହିଁ, ଲାଇଟକୁ ମାନୁନାହିଁ, ସେ ଲୋକଙ୍କୁ ତ ଧରିବାର ଅଛି। ତେଣୁକରି ସରକାର ଯଦି ଆଇନ ପ୍ରଣୟନ କରିକି ତା ଦେହରେ ବାଧକ ସୃଷ୍ଟି କରିବେ, ତେଣୁ ନିଶ୍ଚିତ ଭାବରେ ହ୍ୟୁମାନ ରାଇଟ୍ସ କମିଶନ ପ୍ରଶ୍ନ କରିବ, ଠିକ କରି କରିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଫାଇନ୍ ତ ବର୍ତ୍ତମାନ ତାକୁ କୋହଳ କରାଯାଇଛି, କାହିଁକି ନା ଅନେକ ଲୋକ ମଧ୍ୟ ପ୍ରଶ୍ନ ଉଠାଇଲେ ଏବଂ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଲା, ଯୋଉଥିପାଇଁ କି 3 ମାସ ପର୍ଯ୍ୟନ୍ତ କୋହଳ କରାଗଲା।
ବୁଝିଲେ?
କିନ୍ତୁ ଏଇ 3 ମାସ ଭିତରେ ଯଦି ସେମିତି କିଛି ସମସ୍ୟା ଉପୁଜୁଛି ବା ଦୁର୍ଘଟଣା ଘଟୁଛି, ତେଣୁ ଦାୟୀ କିଏ ରହିବ, ଯୋଉ ପ୍ରଶ୍ନ କରିଛନ୍ତି?
ସରକାର ଦାୟୀ ରହିବେ। ସରକାର ଯଦି କୌଣସି ବେନିୟମ ଭାବରେ ଜଣେ ଗାଡି ଚଳେଇକି ଜଣକୁ କାହାକୁ ମାରିଲା, ସରକାର ତାର ଦାୟିତ୍ୱ ନେବେ, ସରକାର ଭରଣ କ୍ଷତିପୂରଣ ଦେବେ। ବର୍ତ୍ତମାନ OHRC ବର୍ତ୍ତମାନ କହିବ, ଯଦି ଆଇନଟାକୁ ନ ମାନିବା ପାଇଁ ଘଟଣା ଘଟିଲା, ତେଣୁ ସରକାର ଭରଣା କରନ୍ତୁ। ତେଣୁ ଏଇ ଜିନିଷଟା ନିଶ୍ଚିତ ଭାବରେ ରହିବ। ସରକାର ଯେତେବେଳେ କଲେ ତାକୁ କ୍ଲାରିଫାଏ କରିବାର ଥିଲା। ଆପଣ ତାକୁ ଏମିତି ଗୋଟେ ବ୍ୟବସ୍ଥା କରିଦେଲେ ଯେ ଲୋକମାନେ ଭାବିଲେ 3 ଖୁଣ୍ଟ 4 ଖୁଣ୍ଟ ମାଫ। ଅଥରିଟି ମାନେ ବି ନିଜେ ଭାବିଲେ ଯେ ସରକାର ଯେହେତୁ ଷ୍ଟେଟମେଣ୍ଟ ଦେଇଦେଲେ ଯେ ଆମର ଆଉ କିଛି କରିବାର ନାହିଁ। ଏଇଟା ହେଲା ବିଡମ୍ବନା।
ମାନସ ବାବୁ, ଯଥା ପୂର୍ବମ ତଥା ପରମ ହେଇଗଲା। ଯେଉଁଭଳି ଭାବରେ ଏଇ 3 ମାସରେ ଫ୍ରି ଫର୍ ଅଲ୍ ହେଇଗଲା, ଯେଉଁ ରେଭେନ୍ସା ଛାତ୍ରୀଙ୍କର ଘଟଣାକୁ ନେଇ କରିଛନ୍ତି, ଏହି ସମୟ ଭିତରେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁ ମୂଲ୍ୟବାନ ଧନଜୀବନ ନଷ୍ଟ ହେବ, ସେମାନଙ୍କୁ ଇନ୍ସୁରାନ୍ସ କମ୍ପାନୀ କ୍ଷତିପୂରଣ ଦେବେ କି ନାହିଁ, ସେ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି OHRC।
ନା ନା, ସେଟା ଦେବେ ନା, ନା ନା, ତା ସାଙ୍ଗରେ ୟାର ଶୁଣନ୍ତୁ, ଅତୀତରେ ଯେତେବେଳେ ଆଇନ ଆସୁନଥିଲା, ଯୋଉ ଆମେଣ୍ଡେଡ ସଂଶୋଧିତ ଆଇନ ଆସିନଥିଲା, ସେତେବେଳେ ଯୋଉ ଆଇନ ଥିଲା, ସେ ପ୍ରଚଳିତ ଆଇନରେ ତ ପୁଣି ବ୍ୟବସ୍ଥା ଥିଲା, ଇନ୍ସୁରାନ୍ସ ସାର୍ଟିଫିକେଟ ଥିଲା, ସେତେବେଳେ କିନ୍ତୁ କମ୍ପନସେସନ ଦଉଥିଲେ। ଆପଣଙ୍କର ଜିନିଷଟାକୁ କମେଇବା ପାଇଁ, ଯୋଉ ଦୁର୍ଘଟଣା ଘଟୁଥିଲା ତାର ସଂଖ୍ୟା କମେଇବା ପାଇଁ ଆଇନରେ ସଂଶୋଧନ କରାଗଲା। ତା ମାନେ ନୁହଁ ଯେ ଦୁର୍ଘଟଣା ପୁରା ବନ୍ଦ ହେଇଯିବ। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, accident is always an accident, ସେ କାହାକୁ କହିକିରି ଆସେନି। ତେଣୁକରି ଯୋଉମାନେ ଆଇନ ଟ୍ରାଫିକ ବ୍ୟବସ୍ଥାର ଟ୍ରାଫିକ ନିୟମ ଭାଙ୍ଗିକିରି ଦୁର୍ଘଟଣା କରିବେ, ତାଙ୍କ ପ୍ରତି ଦଣ୍ଡଟା ବେଶୀ ହବ, ଏଇଥିପାଇଁ କରାହେଇଥିଲା। ୟା ମାନେ ନୁହଁ ଯେ ଇନ୍ସୁରାନ୍ସ କ୍ଲେମ ଦେବେ ନାହିଁ। ଯୋଉଠି ଗାଡିରେ ଇନ୍ସୁରାନ୍ସ ଥିବ, ସେ ଇନ୍ସୁରାନ୍ସ କେବେ ଦେବେ, ନହେଲେ ଗାଡିର ମାଲିକ ଦବ, ଦିଟାରୁ ଗୋଟେ। ବର୍ତ୍ତମାନ ପରିସ୍ଥିତିରେ କଣ ହେଇଛି, ସରକାର ଯେହେତୁ ଆଇନଟାକୁ ସସ୍ପେଣ୍ଡ କରିଦେଲେ ଅପରେସନ ପାଇଁ, ଆଇନ ପ୍ରଣୟନଟାକୁ ସସ୍ପେଣ୍ଡ କରିଦେଲେ। ସସ୍ପେଣ୍ଡ କରିବା ଫଳରେ କଣ ହେଲା ଯେ ଲୋକଙ୍କୁ ବର୍ତ୍ତମାନ ଗୋଟେ ମିଳିଗଲା ଆଳ ଯେ ସରକାର କହିଛନ୍ତି ତମେ ଆମର କିଛି କରିପାରିବନି। ତେଣୁ ପୋଲିସ କିମ୍ବା RTO department, ଯିଏକି ଆଇନଟାକୁ ପ୍ରଣୟନ କରିବା ପାଇଁ ଉଦ୍ଦିଷ୍ଟ, ସେମାନେ ବର୍ତ୍ତମାନ ନିଷ୍କ୍ରିୟ ହେଇଗଲେ। ସେ ଭାବିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ ଲୋକମାନେ ଭାବିଲେ ଆମ ପ୍ରତି ଆଇନ ଲାଗୁ ହବ ନାହିଁ। ଏଇଟା ଗୋଟେ ଠିକ ବାର୍ତ୍ତା ଗଲା ନାହିଁ, ବାର୍ତ୍ତାଟା ଠିକ ଭାବରେ ପଠେଇବାର ଥିଲା।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ମୁଁ ଦାୟୀ କରିବି ବ୍ୟବସ୍ଥାକୁ, ରାଜ୍ୟର ବ୍ୟବସ୍ଥାକୁ ଦାୟୀ କରିବି।
ତ ମାନସ ବାବୁ, ଯେଉଁ OHRCଙ୍କର ଯେଉଁ ଆଭିମୁଖ୍ୟ, ନିଶ୍ଚିତ ଭାବେ ଯେଉଁମାନେ ଆଇନ ମାନୁଛନ୍ତି ତାଙ୍କ ପାଇଁ ଏକ ଆଶ୍ୱସ୍ତି ହୋଇଛି। ଆଉ ଦେଖାଯାଉ ଆଇନ ଖିଲାପକାରୀଙ୍କ ଉପରେ କ'ଣ ଅଙ୍କୁଶ ଲଗାଉଛି ସରକାର ବା ଟ୍ରାଫିକ୍। ଯେଉଁଭଳି ଭାବରେ ଅକ୍ଟୋବର 10 ସୁଦ୍ଧା ସେ ଜବାବ ଦାଖଲ କରିବା ପାଇଁ କହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ସରକାର ନିୟମରେ କିଛି ପରିବର୍ତ୍ତନ କରିବେ ବା କିଛି ମୋଡାଲିଟିସ୍ ଦେବେ କିଛି, ଯେଉଁଭଳି ଭାବରେ OHRC ପ୍ରଶ୍ନ କରିଛନ୍ତି?
ସରକାର ଗୋଟିଏ ଜିନିଷ କରିପାରନ୍ତି, ମହାରାଷ୍ଟ୍ର, ଗୁଜୁରାଟ, ହିମାଚଳ ପ୍ରଦେଶ, ଏଇ ଯୋଉ ରାଜ୍ୟମାନେ ଯୋଉ ସବୁ କରିଛନ୍ତି, ସେମାନଙ୍କର ଯଦି ଦୃଷ୍ଟାନ୍ତ ନେଇକିରି ଯଦି ଯୋଉ ଜୋରିମାନାର ପରିମାଣ ଅଧିକ ଥିଲା ତାକୁ କମେଇକିରି ଯଦି କିଛି ବ୍ୟବସ୍ଥା କରନ୍ତି, ତାହେଲେ ଭାବୁଛି ରାଜ୍ୟ ସରକାର ଏଟାକୁ ପୁଣି ପ୍ରଣୟନ କରିପାରିବେ। କାରଣ ବ୍ୟବସ୍ଥା ଭିତରେ କଣ ହେଇଛି, ଜୋରିମାନାର ପରିମାଣ ବହୁ ଅଧିକ ହେଇଯାଇଥିଲା, ଯୋଉଥିପାଇଁ କି 3ଟି ରାଜ୍ୟ 4ଟି ରାଜ୍ୟ ଜୋରିମାନା ପରିମାଣ କମେଇ ଦେଇଛନ୍ତି। ସେ ରାଜ୍ୟରେ କିଛି ବାଧକ ଆସୁନି। ତ ସେକୁ ଯଦି ଅନୁକରଣ କରନ୍ତି, ତାହେଲେ ରାଜ୍ୟ ସରକାର ଆଉ ଗୋଟେ ସଂଶୋଧିତ ବକ୍ତବ୍ୟ ଆଣିପାରିବେ, ସଂଶୋଧିତ ଆଇନ ବି ପ୍ରଣୟନ କରିପାରିବେ।
ଆଜ୍ଞା, ଗୋଟେ ବିକଳ୍ପ ବ୍ୟବସ୍ଥା କରାଯିବା ଦରକାର। ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ନିହାତି ଭାବରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ OHRC ପ୍ରଶ୍ନ କରିଛନ୍ତି ଟ୍ରାଫିକ ଡିସିପିଙ୍କୁ, ଯୋଉ ସଂଶୋଧିତ ନୂଆ ଆଇନ ହେଇଛି ବା ନୂଆ ମୋଟରଯାନ ଆଇନ କାର୍ଯ୍ୟକାରିତାକୁ ନେଇ ଗୋଟେ ପ୍ରଶ୍ନ କରିଛନ୍ତି ଏବଂ ଯଦି ଏହା ଭିତରେ ଏଇ 3 ମାସ ଭିତରେ ଯଦି କୋହଳ କରାଯାଇଛି ଏବଂ ଏହି ବ୍ୟବସ୍ଥା କରାଯାଇଛି, ତା ଭିତରେ ଯଦି କୌଣସି ଦୁର୍ଘଟଣା ଘଟୁଛି ବା କୌଣସି ସମସ୍ୟା ଉପୁଜୁଛି, ଦାୟୀ କିଏ ରହିବ ଏବଂ ଅକ୍ଟୋବର 10 ସୁଦ୍ଧା ଟ୍ରାଫିକ ଡିସିପିଙ୍କୁ ଜବାବ ତଲବ କରିଛନ୍ତି, କିଭଳି ଦେଖୁଛନ୍ତି?
ଏଇଟା ଯେ ଦେଖନ୍ତୁ, ଗୋଟେ ଆଇନ ପାସ୍ ହେଇଛି, ଗୋଟେ ଆଇନ ମୋଟର ଭେହିକିଲ ଆକ୍ଟ, ଆଉ ସେଇଠି ଏଟା ଜୁର୍ମାନା ହେଇଛି। ତ ପ୍ରଥମ ଥରେ ଏ ପ୍ରକାର ଜୁର୍ମାନା ଅଛି ତ ବହୁତ ଅଧିକା ହେଲା ପରେ ଯୋଉ ପବ୍ଲିକ ପ୍ରତିକ୍ରିୟା ହେଲା, ତା ପାଇଁ ମୁଖ୍ୟମନ୍ତ୍ରୀର ମୂଳ ଉଦ୍ଦେଶ୍ୟ ଯାହା ଅଛି କି ସମସ୍ତେ ଏ ବିଷୟରେ ସଚେତନ ହେବା କଥା। ଆଉ ବହୁତ ଗୁଡ଼ିକ ଲୋକ ବେଆଇନ ଭାବେ ଗାଡି ଚଲାଉଥିବା ତାର ଦୁମତ ନୁହେଁ, କାହିଁକି ଯେ ପ୍ରକାର ବର୍ତ୍ତମାନରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକର ମାନେ ଧାଡ଼ି ଲାଗିଛି, ଦ୍ୱିତୀୟ ଇଏ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଯେମିତି ଏଇ ଗାଡ଼ିର ଧାଡ଼ି ଲାଗୁଛି, ତାର ସ୍ପଷ୍ଟ ଅଛି କି ଲୋକ ଆଇନକୁ ମାନୁନାହାନ୍ତି ଆଉ ବେଆଇନ ଭାବେ ଗାଡ଼ି ଚଲାଉଛନ୍ତି ଆଉ ତାକୁ ଭାବୁଛନ୍ତି ଠିକ ଅଛି। ଗୋଟେ ଅଭ୍ୟାସ ଅଛି ଲୋକର, ଆଉ ପବ୍ଲିକ ରିଆକ୍ସନ ହେଲା ପରେ ଗୋଟେ କହିବେ ଏଟା ଗୋଟେ ମାନେ କଣ ମାନେ ଦେଖିଲେ ତ ଆଇନଗତ ତ ବହୁତ ଭଲ ନିର୍ଣ୍ଣୟ ନୁହେଁ, କିନ୍ତୁ ଏଟା ପପୁଲିଷ୍ଟ ନିର୍ଣ୍ଣୟ ଅଛି, ପପୁଲିଷ୍ଟ ନୁହେଁ, ପବ୍ଲିକ ରିଲେଟେଡ।
ଶ୍ରୀଯୁକ୍ତ ମାରିକ, ହେମନ୍ତ କହୁଥିଲି ନ୍ୟୁଜ୍ ରୁମ୍ରୁ।
କିନ୍ତୁ
ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ ଦୀର୍ଘ ଦିନର ଅଭିଜ୍ଞତା ଥିଲା, ଆପଣ ମଧ୍ୟ ଯେଉଁଭଳି ଭାବରେ ଟ୍ରାଫିକ୍ ଠାରୁ ଆରମ୍ଭ କରି ଏସ୍ପି ଠାରୁ ଆରମ୍ଭ କରି ଆପଣ ଡିଜିପି ରହିଥିଲେ, ବର୍ତ୍ତମାନ କ'ଣ ଅପସନ୍ସ ରହିବ ଟ୍ରାଫିକ୍ ନିୟମର ବା ଟ୍ରାଫିକ୍ ଡିସିପିଙ୍କର ବା ଆଇନ ଯେଉଁଭଳି କରୁଛନ୍ତି, ସରକାରଙ୍କର ପାଖରେ କ'ଣ ଅପସନ୍ସ ରହିବ? ଯାହା OHRC ପଚାରିଛନ୍ତି, ଆଇନ ଖିଲାପକାରୀକୁ ସେ ଦେଖୁନାହାନ୍ତି, ଯେଉଁମାନେ ଆଇନ ଭାଙ୍ଗୁନାହାନ୍ତି ବା ଯେଉଁମାନେ ଆଇନ ମାନୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆଉ ଜଣେ ଛାତ୍ରୀଙ୍କୁ ମୃତ୍ୟୁବରଣ କରିବାକୁ କରୁଛି, ଆଉ ଏଇ କୋହଳ ସମୟ ଭିତରେ ହୁଏତ ଅନେକ ଛାତ୍ର ମୂଲ୍ୟବାନ ଜୀବନ ମଧ୍ୟ ନଷ୍ଟ ହୋଇଥିବ। ତ କ'ଣ ଅପସନ୍ସ ରହିବ ସରକାରଙ୍କ ପାଖରେ? ଜଣେ ପୋଲିସ ଅଧିକାରୀ ହିସାବରେ, ବରିଷ୍ଠ ପୋଲିସ ଅଧିକାରୀ ହିସାବରେ ପୋଲିସ ପାଖରେ କ'ଣ ଅପସନ୍ସ ରହିବ, କ'ଣ କରାଯିବା ଦରକାର?
ଦେଖନ୍ତୁ, ଗୋଟେ ମାନେ ସେ ତ ଆଇନ ପରିବର୍ତ୍ତିତ ହେଇଛି, ସେ ତାକୁ ମାନ୍ୟ କରିବା ବି ଉଚିତ ନୁହେଁ। ସରକାର ଏଟା ଷ୍ଟେଟ ସବଜେକ୍ଟ, ଯେହେତୁ ସମ୍ବିଧାନ ହିସାବରେ ଏଟା ଷ୍ଟେଟ ସବଜେକ୍ଟ, ତ ଷ୍ଟେଟ ଗୋଟେ ଏଟା ଷ୍ଟେଟ ଆକ୍ଟ ପାସ୍ କରିବାକୁ ପଡିବ କି ଆମକୁ ଏମିତି ନି, ଆମେ ଏମିତି କରିବୁ, ହଁ, ତ ସେଇ ହିସାବରେ କରିବ। ଆଉ ଏଇ ପ୍ରକାର ବର୍ତ୍ତମାନ ଯେ ଅଛି କି ଭାଇ ତମେ ଆଇନଟା ଲାଗୁ କର ନାହିଁ, ଏଟା ଏ ପ୍ରକାର ହୁଏ ନାହିଁ। ଆମେ ଆଇନ କିଛି ହବ, ମୁଁ ନିଜ ହିସାବରେ ଆଇନ ଚଲେଇବି, କାହା ପାଇଁ ସଜା ଫାଶୀ ଅଛି ନା ଜୀବନ କାରାବାସ ଅଛି, ମୁଁ କହିବି ନାଇଁ ତମକୁ 5 ସାଲ ସଜା ଦେବି। ଏଇଟା ଗୋଟେ ମାନେ କଣ କୁହନ୍ତି ଆଡହକିଜମ ଅଛି, ଏଟା ଆଡମିନିଷ୍ଟ୍ରେଟିଭ ଡିସିସନ କୋଉ ହାଲରେ ହେଇପାରିବ ନାହିଁ। ଆଉ ଏ ପାଇଁ ଗୋଟେ ପଦକ୍ଷେପ ନେବାକୁ ପଡିବ, ଗୋଟେ ଆଇନ ପାରିତ କରିବାକୁ ପଡିବ ଆମର ବିଧାନସଭାରେ ୟା ପାଇଁ, ମାନେ ଯାହା ପରିବର୍ତ୍ତନ ଆଣିବା ଚାହୁଁଛନ୍ତି ଷ୍ଟେଟ ସବଜେକ୍ଟ ଅଛି, ଷ୍ଟେଟରେ ଗୋଟେ ଆମେଣ୍ଡମେଣ୍ଟ।
ଶ୍ରୀଯୁକ୍ତ ମାରିକ, ଯେଭଳି ଭାବରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି ଲୋକଙ୍କ ଭିତରେ ଏବଂ ଲୋକଙ୍କୁ ସଚେତନ କରାଯାଉଛି, ସେ ଫୁଲ ଦେଇ ହଉ ବା ଚକୋଲେଟ ଦେଇ ହଉ ଲୋକମାନେ ସଚେତନ ହଉଛନ୍ତି, ଠିକ କଥା। କିନ୍ତୁ ଯୋଉ ଲୋକମାନେ ନିୟମ ମାନୁନାହାନ୍ତି, 3 ମାସ ଭିତରେ ଭାବୁଛନ୍ତି ଯେ ଆମକୁ 3 ମାସ ମିଳିଗଲା, ଆମେ କିଛି ବି କରିପାରିବୁ, ବର୍ତ୍ତମାନ ଆମେ ନିୟମ ଭାଙ୍ଗି ପାରିବୁ, ଆମେ ରଙ୍ଗ ରୁଟ୍ରେ ଯାଇପାରିବୁ, ଆମେ ହେଲମେଟ ନ ପିନ୍ଧିଲେ ବି ଚଳିବ, ବର୍ତ୍ତମାନ ତ ଫାଇନ୍ ବ୍ୟବସ୍ଥା ନାହିଁ, ଗୋଟେ ଡର ବି ନାହିଁ, ଗୋଟେ ଭୟ ମଧ୍ୟ ପଳେଇଲା। ତ ଏହାର ଭିତରେ ଯଦି କୌଣସି ସମସ୍ୟା ଉପୁଜୁଛି ବା କୌଣସି ଦୁର୍ଘଟଣା ଘଟାଉଛନ୍ତି ସେମାନେ ବା କୌଣସି ନିୟମ ଖିଲାପ କରୁଛନ୍ତି, ତ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯିବା ଉଚିତ କି ଏଇ 3 ମାସ ଭିତରେ? ଆପଣଙ୍କୁ କଣ ଲାଗୁଛି?
ହଁ, ଏଇଟା ଦେଖନ୍ତୁ, ଏଇଟା ନିଶ୍ଚୟ ଗୋଟେ ଲୋକ ଆକ୍ସିଡେଣ୍ଟ ହେବ, ବେପରୱା ଭାବେ ଗୋଟେ ଗାଡି ଚଲେଇବ, ଏଟା ତ ଲୋକର ଆଗରୁ ହିଁ ବେପରୱା ଭାବେ ଚଲାନ୍ତି, ତାଙ୍କୁ ଗୋଟେ ପ୍ରବୃତ୍ତି ହେଇଯାଇଛି, ଯେହେତୁ ଆଇନକୁ କଡ଼ାକଡ଼ି ଭାବେ ଲାଗୁ ହେଇନାହାନ୍ତି। ଆଉ ୟା ଦୁ ମତ ନୁହେଁ କି ଆପଣଙ୍କର ଯେ ଟ୍ରାଫିକ ଫିଗର କହୁଛି 1,46,000 ମୃତ୍ୟୁ ହଉଛି, ସେଠି 25% ଯେ ମୃତ୍ୟୁ ହୁଏ, ଶତକଡ଼ାର 25 ଭାଗ ମୃତ୍ୟୁ ହଉଛି ଡ୍ରଙ୍କନ ଡ୍ରାଇଭିଂ ପାଇଁ, ମାନେ ମଦ ପିଇ କରିକି ଗାଡି ଚଲାଉଛନ୍ତି ତା ପାଇଁ। ଆଉ ମଦ ପିଇ ପାଇଁ ଯଦି 10,000 ଫାଇନ ଅଛି ବିଦେଶ ନାହିଁ, ଆପଣ ଏଇଟା ଟିକେ ଲୋକ କହୁଛନ୍ତି ଡ୍ରାଇଭର ମୁଁ ହଇରାଣ ହେଲି, ସେଇଟା କେବେ ଲୋକ ଭାବୁନାହାନ୍ତି ପବ୍ଲିକ ମାନେ କି ଯେତେ ଲୋକ ମରିଛନ୍ତି ବଡ ଗାଡିରେ ଆକ୍ସିଡେଣ୍ଟ ହଉଛି, ଟ୍ରକ୍ ବସ୍ ଏସବୁ ମାରିଛନ୍ତି, ସେଠିର 25-40% ଲୋକ ହଉଛନ୍ତି ମୋଟର ସାଇକ୍ଲିଷ୍ଟ। ଆଉ ମୋଟର ସାଇକ୍ଲିଷ୍ଟ ପ୍ରାୟ ଦେଖିବେ ବଡ ଗାଡିରେ ଧକ୍କା ହେଲା ପରେ ସେମାନେ ମରୁଛନ୍ତି। ତ ଏଇଟା ମାନେ ଖାଲି ଗୋଟେ ଡ୍ରାଇଭର ସାଇଡରେ ଲୋକ ଦେଖୁଛନ୍ତି, ଆଉ ଏମାନେ ପବ୍ଲିକଲି କରିଦେଲା ତାକୁ ଏମିତି ଗୋଟେ ମାନେ ଇଏ କଣ କହୁଛି ଷ୍ଟେଟମେଣ୍ଟ ଦେଇଦେଲେ, ତା ପାଇଁ ପୁଲିସ ଆଉ କିଛି କରୁନାହିଁ। କାହିଁକି ମାନେ ଭାବିବା କଥା କି କେତେ ଲୋକକୁ ହାନି ହଉଛି ଗାଡି ବାହନ ଲାଇଫ, ଯେ ଲୋକ 25 ସାଲର ତାପରେ ଯେ 60% ଲୋକ ମରୁଛନ୍ତି 18 ସାଲରୁ 35 ବର୍ଷ ହଉଛି, 18ରୁ 35 ବର୍ଷ ଆକ୍ସିଡେଣ୍ଟରେ। ତ ଏସବୁ ଭାବିବା କଥା। ଇଏ ଯୋଉ ମଦ ପିଇ କରି କହୁଛନ୍ତି ଆମେ ବହୁତ ହେଇଗଲା ଫାଇନ, ବହୁତ କଣ ଫାଇନ ହେଲା, ତମେ ଲକ୍ଷ ଲକ୍ଷ ଟଙ୍କାର ଗୋଟେ ଜାନ ହରାଇ ଦଉଛ, ତା ସହିତ 10,000 ବେଶୀ କି 5,000 ବେଶୀ କି କୋଉ ମାନେ।
ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଥିଲେ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ନ୍ୟୁଜ୍ ରୁମ୍ରୁ ଇନପୁଟ ହେଡ୍ ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।